କରୁଛି।
ହଁ ହଁ।
ଏହି ସମୟରେ ଆଜ୍ଞା ଭଗବାନ କୃଷ୍ଣଚନ୍ଦ୍ର ଗୋପାଳ ପୁଅ ବେଶକୁ ଧାରଣ କରି ସୁଦାମାର ଆଜ୍ଞା ପଶ୍ଚାତ ଧାବନ କରିଛନ୍ତି।
ହଁ ହଁ। ହଁ ହଁ। ହଁ ହଁ।
ଏହି ସମୟରେ ମାୟାର ମହାବଳ ବାଘକୁ ସୁଦାମା ଆଗରେ ଆବିର୍ଭାବ କରିଦେଲେ।
ହେ।
ଆରେ ଗୋସାଇଁ ବାପା, କଣ ହେଲା? ଗୋସାଇଁ ବାପା, ଗୋସାଇଁ ବାପା, ହେ ବାପା, ଉଠ ବାପା, କଣ ହେଲା ବାପା? ବାପା, ଗୋସାଇଁ ବାପା।
ବାଘ, ବାଘ।
ଏ ବାଘ କୋଉଠି ଅଛି?
ଏ ପୁଅ, ଚାଲ ଏଇଠି ଯିବା, ବାଘ ଅଛି।
ବାଘକୁ ମୁଁ ଘୋଡ଼ାଇ ଦେଇଛି ରେ।
ଅଛି ପୁଅ।
ନା ବାପା, ବାଘକୁ ମୁଁ ଘୋଡ଼ାଇ ଦେଇଛି।
କଣ ତୁମ ସତରେ ଘୋଡ଼ାଇ ଦେଇଛ?
ହଁ, ତାହେଲେ ଶୁଣ ଶୁଣ, ଚାଲ ଆମେ ଗୋଟେ ମୁଁ କାମ ଅନ୍ୱେଷଣ ଅଛି।
ତମ ଲାଗି।
ତୁମେ କଣ ମତେ ସାହାଯ୍ୟ କରିପାରିବ?
ହଁ।
ସତରେ?
ମୋର ଦାଦା ଧନିଆ ତାକେ କହମି। ଚାଲ ଯିମା।
ସତରେ ଯିବା?
ହଁ।
ଠିକ ଅଛି। ଆଗେ ଆଗେ ଚାଲେ ବିପ୍ର, ପଛରେ ଶ୍ରୀଧର, ପଛରେ।
ପଛରେ ଶ୍ରୀଧର ଭଲା, ପଛରେ ଶ୍ରୀଧର।
ଓହୋ, ଆଗେ ଆଗେ ଚାଲେ ବିପ୍ର, ପଛରେ ଶ୍ରୀଧର,
ପଛରେ ଶ୍ରୀଧର ଭଲା, ପଛରେ ଶ୍ରୀଧର।
ହେ ଗଙ୍ଗାଙ୍କୁ ଆଣନ୍ତି ଯେନେ ଭାଗୀରଥି ବୀର, ଭାଗୀରଥି।
ଭାଗୀରଥି ବୀର ଭଲା, ଭାଗୀରଥି ବୀର।
ହେ ଅବନ୍ତୀ ନଗର ଦାଣ୍ଡେ ଉଭା କରାଇଲା, ଉଭା।
ଉଭା କରାଇଲା ଭଲା, ଉଭା କରାଇଲା।
ହେ ସତେ କି ଅବନ୍ତୀ ସ୍ୱର୍ଗ ଶିରିକି ହରିଲା,
ଶିରିକି ହରିଲା ଭଲା, ଶିରିକି ହରିଲା।
ହିଲା ଭଲା। ଯେପରିକି ଆଜ୍ଞା ଗଙ୍ଗା ମାତା ଆଜ୍ଞା ଭାଗୀରଥି ବୀର ନିଜ ପଛରେ ଆଣିକି ଦାଣ୍ଡ ସଫା ସଫା କରିକି ନେଉଥିଲେ।
ହଁ।
ଆଜି ଜଙ୍ଗଲ ରାସ୍ତାରେ ସୁଦାମା ସେଇ ଆଜ୍ଞା ଗୋପାଳ ପୁଅକୁ ଜଙ୍ଗଲ ରାସ୍ତା ଫିଟାଇକି ନେବାରେ ଲାଗିଅଛି। ଯେତେବେଳେ ଆଜ୍ଞା ଅବନ୍ତୀ ରାଜ୍ୟର ଦାଣ୍ଡରେ ଉଭା କରାଇଛନ୍ତି, ଅବନ୍ତୀ ରାଜ୍ୟର ଲୋକେ କଣ ବିଚାର କରୁଛନ୍ତି?
କଣ?
ସତେ କି ସ୍ୱର୍ଗର ଶ୍ରୀ, ସ୍ୱର୍ଗର ଶ୍ରୀ ହେଉଛନ୍ତି ଇନ୍ଦ୍ର ଦେବତା।
ହଁ ହଁ।
ସେ ଇନ୍ଦ୍ର ଦେବତା ଆସିକି ନିଜେ ଉପସ୍ଥିତ ଅଛନ୍ତି।
ତୁମେ ଏନେ କଥା, ମୁଇଁ ଯାଉଛେ ମୋର୍ ଦାଦା ଟିକେ।
ଅତି ଶୀଘ୍ର ଫେରିବ।
ଯେ ତୁମର ନାଁ କେନା?
ଗୋପାଳ କୃଷ୍ଣ।
ହଁ, ଯାଉଛେ।
ଯାଅ।
ଦାଦା ଗୋ, ଏ ଦାଦା, ଧର।
ପଇସା ଆନଲୁ?
ହଁ, ମୁଇଁ ଯାଉଛେ ନ।
ଏ ଶୁନ ତ, ଶୁନ ତ, ସବୁ ଘର ମାନକୁ ନି ମାଗି ଭେଲବୋ?
କେନ୍ତା ହେଲା? ସବୁ ଘର ଯାଉଛେ।
ବଡ଼ ଘର ଦେଇଥିଲୁ।
ନି ନି, ସବୁ ଘର ଯାଉଛେ।
କେନ୍ତା କମ ପଇସା ହେଲା କା?
ନି ହେଲା ଭର ଦେବୁ ନା ହେଟା, ମୁଇଁ ଯାଉଛେ ନ।
ତୁଇ କାକାଡ଼ା ଖାନା ପିନା ନି କରି ତ ବାଟ ଘାଟ।
ନି ନି, କିଛି ନି କରେ।
ପାପଡ଼ ଖାମି 30 ଟଙ୍କା ରଖିଛେଁ ବୋଲିଥିଲା।
ଏତିକି ପଇସାରେ କେନ ହେବା? ନି ହେଇପାରେ।
ପାପଡ଼ ଖାଇବାଲେ 30 ଟଙ୍କା ରଖିଛେ।
ଏତେ ପଇସା କେନ ନି ହେବା?
କେନ୍ତା କରମି?
ଯିବୁ।
ମୁଇଁ ବାଗି ମୁଗା ନି ଯା, ମତେ ନି କହ ତୁଇ।
ହେଲା ଯେ।
ବାଟା କା କେଡ଼େ ଅସୁବିଧା ଗୋଟେ ହେଇଯାଇଥିଲା ଆଉ।
ବାଟ ଫେର ଅସୁବିଧା ହଉଛେ।
ହଁ, ବାଟାକା ଆସୁଥିଲା, ମତେ ବାଘ ଗୋଟେ ଛେକି ଦେଇଥିଲା।
ହେଲା। ବାଘ ଠେକଲା?
ହଁ।
କେନ ଜଙ୍ଗଲ ପାଇଁ ପାଖେ ନି ନରେ ବାଘ ସାଙ୍ଗେ ଠେକବା?
କେନ୍ତା କରୁଛ ଗଲି ନା?
ବାଘ ବି ତତେ ଛେକଲା।
ହଁ।
ତୁଇ ତାର କୁଟେ ବି ନି ବାହାରୁଛୁ।
ଥାଉ କି ନି ଥାଉ, ଛେକିଥିଲା ତ ଯେ ପିଲା ଗୋଟେ ମଜାଲା।
ପିଲା ଗୋଟେ ବଞ୍ଚାଲା ତତେ?
ହଁ।
ଏ ବଞ୍ଚେ ଥିବା ବେଳେ ଖାଇ ଦେଇଥିଲା ବାଘ, ମୁଇଁ ଉସ୍ତାଦ ହେଇଛି କଣ ମଣିଷ ବୋଲଛନ୍ତି ଆସନ୍ତ ପିଲା ବଞ୍ଚାଲା।
ଯେ ପିଲା କେତେ କାମ ଖୋଜୁଛି, ଦେବୁ କେ?
ତା ବୋଇଲୁ।
କାମ ଖୋଜୁଛେ ପିଲା, ଦେବୁ କେ?
କମ୍ପାନୀ ଖୋଲି ଜାଗା।
କ୍ୟା ହେଇଗଲା, ଗୋଟା କେତେ ଦେବୁ ବୋଲେ?
ପିଲାମାନେ ସବୁ ଅଛନ୍ତି, ରଖିଛେ ଯେହେତୁ আর ଫେର ଗୋଟେ ଆଣୁଛୁ।
ଏତ୍କି ଗୁଡ଼ା ଗୁଡ଼ା ପିଲା ରଖିଛୁ ଏଟା।
ସବୁ କ୍ରିକେଟ ଖେଳି ଯାସନ୍ ତ।
ସବ୍ ଯେ ହାରି କରି ଆସନ୍ କି ଜିତେ କରି ଆସନ୍?
କଥା କହେମି, ଏଥର ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ ହେଲା।
ହଁ, ହେଇଛି, ହଁ, ହେଇଥିଲା।
କରିକି ପାକିସ୍ତାନ କେ ଚୋର ମେତାର ହରେଇ ଦେଲେ।
ପୁରା ଜୋର ବାଗରେ ହରେଇ ଦେଲେ।
ଅଷ୍ଟ୍ରେଲିଆ ସାଙ୍ଗେ ଫାଇନାଲ ପଡିଲା, ଖେଲ ମେତାର ହାରିଗଲେ।
ହେନ୍ତା ଏସେ ଲାଗି ନା ପାରବେ ବୋ।
ହେଥିଲାଗି ଏଇଟା ମୁଁ ଛଅ ନ କହିଛି।
ଦୁଇ ନମ୍ବର ଥର ହେନ୍ତା କରବେ ନା।
ଯେ ଯା ଯା ତ ଡାକି ଆନବୁ ଯା।
ହଁ, ଯାଉଛେ, ଡାକି ଆନମି।
କାମ କବାର କରିପାରବେ ତ?
କରିପାରବା, ସବୁ କରିପାରବା, ଖାଲି ଖାଇବା ଲାଗି ମତେ ଦେବୁ।
ନାରୀ ତ
ଚାଲ ଯିବା।
ହଁ କହିଛନ୍ତି।
ହଁ ବୋଲା ମୋର ଦାଦା।
ଠିକ ଅଛି, ତାହେଲେ ତୁମେ ମତେ ଚିହ୍ନେଇ ଦେବ ହେଲା।
ହଁ, ଚିହ୍ନାମି ଯେ।
ତାହେଲେ ବାପା, ଏମାନେ ଯୋଉ ଛିଡା ହେଇଛନ୍ତି ମାନେ କିଏ?
ଓ,
ଗୁରୁ ଟେମରି ଇଏ ଦେଖୁଛ ମୋର୍ ଠାନ ହରିଆ ରହିବ।
କେ ହେଇଗଲା ଟିକେ ପଚାରି ଦେଲା ଯେ କେତେ ରେଶମି ଧରିଛୁ ଯେ।
ତାହେଲେ ବାପା ପ୍ରଣାମ ନିଅ ବାପା, ପ୍ରଣାମ ଘିନ
ଦାଦା ଭାଉଜ, ମୋର ଭାଉଜ,
ମା। ତାହେଲେ ମା ମୋର ପ୍ରଣାମ ଘିନ ମା।
ଏଇଟା ମୋର ଭାଉଜ।
ଇଏ ମା କେଡ଼େ ସୁନ୍ଦର ପିଲା ଗୁଟେ ରେ ରହୁଛି ମା ଗୁଟେ ଦେସି।
ହଁ, ଦେବନି କେ ତୋର ଜନମ କଲା ପିଲା।
ଆଉ କାଣା ସେ ବୋଲଛ?
ଆଉ କାଣା
ଏ ତ ମୋର ପୁଆ ତ ନି ସେବା।
ପାଇଲୁ?
ଇଟା ସେ ପୁଷ୍ପାରାଜ।
ଯିବା କେନ୍ତା ହେଲା?
ପୁଷ୍ପରାଜ ବାଲା କାହିଁ ମୁଇଁ ଫସି ଗଲି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେ ତୋର ବୁଆ ମତେ ଦେଇଦେଲା।
ସେକେଣ୍ଡ ହ୍ୟାଣ୍ଡ ତ ପୋଡ଼ମୁଡ଼ା ଯେ କାଇଁ ସେ ନହେଲେ ଆସିପାରିବି ତବେ।
ହଁ, ହେଟା ବି ହେ। ସେକେଣ୍ଡ ହ୍ୟାଣ୍ଡ ବସି ବୁଝା କରି ଏତ୍କି ଦୂର ଆଣୁଛି ଯେ ବଡ଼।
ବାପା ତାହେଲେ ତୁମେ ଯାହା କହିବ ମୁଁ ତାହା କରିବି
ଓ
ସେ କାମର କହିଦେ କରବା ପିଲା ସେ କାମର।
ବାପା।
ସିଂହାଲି ଦେଖା ଲାଗୁଛି।
ନା ବାପା, ମୁଁ ବହୁତ ଭଲ।
କ୍ୟା ହେବା? 10,000 ଦେଇଦେବୁ, ମୋବାଇଲ କିଣବା, ସେ ଫ୍ରି ଫାୟାର ଖେଲବା, ଫ୍ରି ଫାୟାର ଖେଲବା।
ହଁ, ମୋବାଇଲ ଖେଲାମି ତାକେ। ଏ ବାବୁ, ତୁଇ କାଁ କାଁ କାମ ଜାନଛୁ?
ହଁ, ଯାହା କହିବ ତାହା କରିବି, ସବୁ ଜାଣିଛି।
ସବୁ କାମ ଜାନବୁ? ଏ ବାବୁ, ଦେଖ ତ, ଇ ଘରକେ ଟିକେ ପଲସ୍ତର କରବାର ଯେ ମିସ୍ତ୍ରୀ କାମ ଜାନବୁ?
କରିବି, କରିବି,
କାଠ ଫଟେଇ ଜାନବୁ? ହେଟା ଟିକେ ବି ଚୁନ ଘଷବାର ଅଛି, ଘଷି ପାରବୁ?
କରିବି।
ଲାଟ୍ରିନ୍ ସଫା କରବୁ?
ହେଟା କେନ୍ କରବା ତୋରା କହିଛୁ ଯେତେବେଲେ ତୁଇ କହୁଥିଲୁ କାଁ ଯେ ଘୋଡ଼ା ଘୋଡ଼ା ପିଲା ବୋଲେ କ୍ୟା ଦରକାର କୁଲା ବୁଇ ମାନ ପିଲା ବୋଲେ
ଆର୍ ହେ କାମ କେ କରବା? ହେ ପିଲାମାନଙ୍କୁ ସବୁ NSC ଠାନକେ ପଟାସି, ଗାଁ ଗହଳି ଦିନ କର।
ଇ ସଲେ ସବେ ଲାଟ୍ରିନ୍ ସଫା କରସ।
ହଁ, NSC କେ ଯାସନ୍, ବହୁତ ପଇସା।
ହେଥିର ଲା ଛାଡ଼ ଉଠେଇଛୁ ବୋ କେ ତୁ ବସାସୁ ନା।
ଓ, ସବୁ କାମ କରବୁ ତ?
ବାପା ମୁଁ ସବୁ କରିଦେବି ବାପା। ହଁ ହଁ, ଜାଣିଛି।
ଇ ଗାଁ ଦାମର ଭିତରେ ପାରବୁ ବୋଲେ ଠିକ ଅଛି।
ଯାଅ, ତୁମେ ଭାଇମାନଙ୍କୁ କହିକି ଆସିବ।
ହଁ, ମୁଁ ଯାସି।
ଭାବରସିଆରେ